ଆସ୍ପାୟାର ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ବଲାଣୀପଶି ଗ୍ରାମର ଲକ୍ଷ୍ମୀ ମଣ୍ଡପ ପରିସରରେ ଟାଟା ଆସ୍ପାୟାର ପକ୍ଷରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ଶିବିର ଅନୁଷ୍ଠିତ ହୋଇଯାଇଛି। ବଲାଣୀପଶି ଗ୍ରାମରୁ ବାହାରି ଶତାଧିକ ମହିଳା କଣ୍ଟିଆପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ଯାଇ ଲୋକମାନଙ୍କୁ ସଚେତନ କରିଥିଲେ। ରକ୍ତହୀନତା, ଜୀବନ କୋଷ, ମାନସିକ ସାମାଜିକ ନିୟମ, ଲିଙ୍ଗଗତ ଭେଦଭାବ, ଯୌନ ସ୍ୱାସ୍ଥ୍ୟ ସମ୍ପର୍କ, ବାଲ୍ୟ ବିବାହ, ଶିଶୁ ସୁରକ୍ଷା ଏବଂ କଲ୍ୟାଣ, ବ୍ୟକ୍ତିଗତ ସ୍ୱଚ୍ଛତା, ଅନ୍ୟ ସଂକ୍ରମିତ ରୋଗ, ପ୍ରଜନନ ପଥ ସଂକ୍ରମଣ, ଯୌନ ସଂକ୍ରମଣ ଏବଂ ନିଶାମୁକ୍ତ ଅଞ୍ଚଳକୁ କରିବା ପାଇଁ ସଚେତନ କରାଯାଇଥିଲା। ଏହି ଅଞ୍ଚଳରେ ସମ୍ମାନିତ ଅତିଥି ଆସ୍ପାୟାର ବ୍ଲକ ସଂଯୋଜକ ଶିଶିର କୁମାର ଦାସ, ଟାଟା ଆସ୍ପାୟାର ବ୍ଲକ କୋଅର୍ଡିନେଟର ଉଜାସିନୀ ମହାନ୍ତଙ୍କ ସମେତ ମୁଖ୍ୟ ଅତିଥି ଭାବରେ ଓଡ଼ିଶା କୁଡ଼ମୀ ସେନାର ଉପସଭାପତି ମିତ୍ରଭାନୁ ମହାନ୍ତ, ସ୍ଥାନୀୟ ସରପଞ୍ଚ ପ୍ରମୁଖ ସାମିଲ ହୋଇଥିଲେ।
ସେ ଛିଡ଼ା ହେବେ, ମହିଳାମାନେ କିଭଳି ଉନ୍ନତି କରିବେ, ସେଥିପାଇଁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ କରାଯାଏ। ଏହି ଯୋଜନାରେ ମଧ୍ୟ ସାମିଲ କରାଯାଏ ସମସ୍ତଙ୍କୁ। ତେଣୁ ଏଇଭଳି ପବିତ୍ର ଦିନରେ ଆମେମାନେ ଆଜି ଏକତ୍ରିତ ହେଇଛୁ, ବହୁତ ଖୁସିର କଥା ଆଉ ଗର୍ବର ବି କଥା। ତେଣୁ ଏଇ ଦିନେ ଆମେ ମଧ୍ୟ ସଂକଳ୍ପ କରିବା ଯେ ଆମେ କେମିତି ଆମେ ସ୍ୱର ଉତ୍ତୋଳନ ରାଲି କରିବେ, ମଦ ବିରୋଧୀର ରାଲି କରିବେ। କିନ୍ତୁ ଆମେ ତାପରେ ଆମର ଯୋଉ ମହିଳା ଦିବସ ଥିଲା, ମହିଳା ଦିବସ ପାଇଁ ଆମେ କିଛି ଆୟୋଜନ ମଧ୍ୟ ଆଜି ରଖିଛୁ।
କେନ୍ଦୁଝର ପାଟନାରୁ ନବକିଶୋର ପୃଷ୍ଟିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।